ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ପୁରୀ, କୋଣାର୍କ, ବାଲେଶ୍ୱର, ଗୋପାଳପୁର। ସଠିକ୍ ଉତ୍ତରଟି ହେଉଛି ପୁରୀ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? କାବେରୀ, ଯମୁନା, ମହାନଦୀ, ତୃଷ୍ଣା। ସଠିକ୍ ଉତ୍ତରଟି ହେଉଛି ମହାନଦୀ। ଓଡ଼ିଶାର ଧଳା ପଗୋଡ଼ା କାହାକୁ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିର, ଧବଳେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର। ସଠିକ୍ ଉତ୍ତରଟି ହେଉଛି ପୁରୀର ଜଗନ୍ନାଥ ମନ୍ଦିର। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା। ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ପୁରୀ, ଗୋପାଳପୁର, ମାଲକାନଗିରି। ସଠିକ୍ ଉତ୍ତରଟି ହେଉଛି ଦାରିଙ୍ଗବାଡ଼ି। ଓଡ଼ିଶାର ବିହଙ୍ଗ ବିଭାଗ କେଉଁଠି ଅବସ୍ଥିତ? ନନ୍ଦନକାନନ, ଗୋପାଳପୁର, ଚିଲିକା, ଭିତରକନିକା। ସଠିକ୍ ଉତ୍ତରଟି ହେଉଛି ଚିଲିକା। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର, ବାଲେଶ୍ୱର, କଟକ, ପୁରୀ। ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର, ମାହାଙ୍ଗା, ବ୍ରହ୍ମପୁର, କଟକ। ସଠିକ୍ ଉତ୍ତରଟି ହେଉଛି ମାହାଙ୍ଗା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବରଗଡ଼। ସଠିକ୍ ଉତ୍ତରଟି ହେଉଛି ବରଗଡ଼। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ବାଲେଶ୍ୱର, କଟକ, ଜଗତସିଂହପୁର। ସଠିକ୍ ଉତ୍ତରଟି ହେଉଛି ଜଗତସିଂହପୁର। ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।